ବସ୍ ଦୁର୍ଘଟଣା ଘଟି 2 ଜଣ ଗୁରୁତର ଆହତ ହୋଇଥିବା ବେଳେ 7 ଜଣ ଆହତ ଅଛନ୍ତି। ସୂଚନା ଅନୁସାରେ ଏକ ଘରୋଇ ବସ୍ ସାହାଯ୍ୟରେ ଗଞ୍ଜାମ ଜିଲ୍ଲା ପୋଡ଼ାମାରି ନିକଟସ୍ଥ ଝରଣ ଗ୍ରାମକୁ ଆର୍ ଉଦୟଗିରି ଥାନା ନିକଟସ୍ଥ ତାଣ୍ଡିଗୁଡ଼ା ଗ୍ରାମକୁ ଝିଅ ବିବାହ ଉତ୍ସବ ଲାଗି ଯାଇଥିଲେ। ବିବାହ ଉତ୍ସବ ସାରି ନିଜ ଗ୍ରାମ ଝରଣକୁ ଫେରୁଥିବା ବେଳେ ଆର୍ ଉଦୟଗିରି ନିକଟସ୍ଥ ଘୋଡ଼ାଶାଳ ଘାଟି ନିକଟରେ ଘରୋଇ ବସ୍ର ବ୍ରେକ୍ ଫେଲ୍ ଯୋଗୁଁ ବସ୍ଟି ଘାଟିକୁ ଉଠିବା ସମୟରେ ପଛକୁ ଗଡ଼ିଯାଇ ଏକ ମାଟି କୁଦାକୁ ଧକ୍କା ଦେଇଥିଲା। ଫଳରେ ବସ୍ରେ ବସିଥିବା ଯାତ୍ରୀମାନେ ଦୁର୍ଘଟଣାର ଶିକାର ହୋଇଥିଲେ। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ଗୁରୁତର ଓ ଆହତମାନଙ୍କୁ ଆର୍ ଉଦୟଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ପ୍ରମିଳା ଶବର ଓ ସୁନା ମଣ୍ଡଳଙ୍କ ମୁଣ୍ଡରେ ଓ ଆଣ୍ଠୁରେ ପ୍ରବଳ ମାଡ଼ ହୋଇଥିବା ହେତୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାରଳାଖେମୁଣ୍ଡି ସ୍ଥାନାନ୍ତରିତ କରାଯାଇଥିବା ଆର୍ ଉଦୟଗିରି ଡାକ୍ତର ଶକ୍ତି ପ୍ରସାଦ ପଟ୍ଟନାୟକ ସୂଚନା ଦେଇଛନ୍ତି। ସେପଟେ ଘଟଣାସ୍ଥଳରେ ଆର୍ ଉଦୟଗିରି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଭୋଜି ଖାଇବାକୁ ଯାଇଥିଲୁ, ରିଟର୍ଣ୍ଣ ହେଲା ବେଳକୁ ତାଣ୍ଡିଗୁଡ଼ା ଗ୍ରାମ ଯାଇଥିଲୁ। ଆମେ ପୋଡ଼ାରି ଅନ୍ତର୍ଗତ ଝରଣ ଗ୍ରାମରେ ଆସିଥିଲୁ, ଝିଅ ଛାଡ଼ିବାକୁ ଆସିଥିଲୁ। ସେଇଠୁ ରିଟର୍ଣ୍ଣ ହେଲା ବେଳକୁ ଗାଡ଼ି ଚଢ଼ୁନଥିଲା, ସମସ୍ତେ ପାସେଞ୍ଜର ବୁଲିଲେ, ଖାଲି ଗାଡ଼ିଟା ଟର୍ଣ୍ଣିଂ ଯାକୁ ପାସ୍ କଲା। ସେଇଠୁ ଉପରେ ଆଣି ଆସିଲା ପରେ ଲୋକ ବସିଲା ଭିତରୁ ଗାଡ଼ିର ବ୍ରେକ୍ ପୁରାଇଲା ନା କ'ଣ, ସେଇଠୁ ଗାଡ଼ି ଚଳିଲାନି, ଗାଡ଼ି ବ୍ରେକ୍ ପଛ ଯାଇକି ପରତୁ ଯାଇକି ଢୁକେଇ ଦେଲୁ। ଲୋକ କେତେ ମାଡ଼ ହେଲେ, ଆଉ କେତେ ଭଲ ଅଛନ୍ତି।
ତାଙ୍କ ଭିତରୁ 2 ଜଣ ବହୁତ ସିରିୟସ୍ ଥିଲେ। ଜଣଙ୍କର ଆଣ୍ଠୁ ଆଉ ଜଙ୍ଘ ହାଡ଼ଟା ଭାଙ୍ଗି ଯାଇଥିଲା, ବୁଢ଼ା ଲୋକ ଜଣେ, ତାଙ୍କ ନାଁ ହେଲା ସୁନା ମଣ୍ଡଳ। ସିଏ ତାଙ୍କୁ ଆମେ ପଠେଇଲୁ ପାରଳାଖେମୁଣ୍ଡି ହାଡ଼ ବିଭାଗରେ ଦେଖାଇବା ପାଇଁ। ଆଉ ଜଣଙ୍କର ବି ସେଇଆ ଜଙ୍ଘ ହାଡ଼ ଭାଙ୍ଗି ଯାଇଥିଲା, କିନ୍ତୁ ସେ 14 ବର୍ଷର ଝିଅଟା, ଛୋଟ ପିଲାଟା, ତାର ସେଇ ହାଡ଼ ଡିପାର୍ଟମେଣ୍ଟକୁ ପଠାଇବା ପାଇଁ ଆମେ 2 ଜଣଙ୍କୁ 108ରେ ପାରଳାଖେମୁଣ୍ଡି ପଠେଇଛୁ।
ଗଞ୍ଜାମରୁ ଦେବାଶିଷ କାର୍ଜରୀଙ୍କ ରିପୋର୍ଟ, A1 Odisha.